ଆପଣ ଜାଣନ୍ତି କି ଏବେ ଯେଉଁ ଗତକାଲି ତାମିଲନାଡୁର ଚିଫ୍ ମିନିଷ୍ଟର ଷ୍ଟାଲିନ୍ ଏ ବିଷୟରେ ଗୋଟିଏ ମିଟିଂ କରିଥିଲେ। ଆଉ ସେ ମିଟିଂରେ ଭାରତବର୍ଷର କର୍ଣ୍ଣାଟକା, କେରଲା, ଆମର ତେଲେଙ୍ଗାନା, ପଞ୍ଜାବ, ଆହୁରି ଅଲଗା ରାଜ୍ୟର ଆମର ରିପ୍ରେଜେଣ୍ଟେଟିଭ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଜଏନ୍ କରିଥିଲେ। ତ ସେ ବିଷୟରେ ଗୋଟିଏ ମୁଦ୍ଦା ଯେଉଁ ଅଛି, ସେଇଟା ମେନ୍ ହେଲା କି ଡିଲିମିଟେସନ୍ ଆଜି ପର୍ଯ୍ୟନ୍ତ ଯେଉଁ କନଷ୍ଟିଟ୍ୟୁସନାଲ ରିକ୍ୱାରମେଣ୍ଟ ସମ୍ବିଧାନରେ ଅଛି କି ଏଇଟା କରାଯିବା କଥା, ପ୍ରତି 10 ବର୍ଷରେ ସେନ୍ସସ୍ ପରେ ପରେ କରାଯିବା କଥା। କିନ୍ତୁ ସେନ୍ସସ୍ ପରେ ପରେ 1971 ପରଠୁ ଆଉ କରାଗଲା ନାହିଁ। କାହିଁକି ନା ସେଥିରେ ଗୋଟିଏ ଯାହାକୁ କହୁଛନ୍ତି ମାଲ ଆପୋର୍ସନମେଣ୍ଟ। ମାଲ ଆପୋର୍ସନମେଣ୍ଟ ମାନେ ଯେଉଁ କେତେ ଗୁଡ଼ିଏ ରାଜ୍ୟରେ ଗୋଟିଏ ଗୋଟିଏ ଏମ୍ପିଙ୍କର ବହୁତ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ଗୋଟେ ଗୋଟେ ଜାଗାରେ କମ୍ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ଆସିଯାଇଥିଲା। ଆଉ ସେଇଥିରେ ଦେଖାଯାଉଛି, ଯେଉଁଟାକି ଆଜି ସେ ମେନ୍ ମୁଦ୍ଦା ସେୟା ହେଇଛି କି ସଦର୍ନ ଷ୍ଟେଟ୍ସ ଆଉ ଇଷ୍ଟର୍ନ ଷ୍ଟେଟ୍ସ, ଓଡ଼ିଶା, ଏଇ ଯେଉଁ ପଞ୍ଜାବ ମଧ୍ୟ, ଏଇ ଯେଉଁ ଯଦି ପପୁଲେସନ୍ ଭିତ୍ତିକ ଜନଗଣନା ହିସାବରେ, ଜନସଂଖ୍ୟା ହିସାବରେ ଯଦି ଡିଲିମିଟେସନ୍ କରାଯାଏ, ତାହେଲେ ପଲିଟିକାଲ ରିପ୍ରେଜେଣ୍ଟେସନ୍ ଏମ୍ପି ମାନଙ୍କର ସିଟ୍ କମିବାର ଆଶଙ୍କା ଅଛି, ଏମ୍ଏଲ୍ଏ ମାନଙ୍କର ସିଟ୍ ମଧ୍ୟ କମିବାର ଆଶଙ୍କା ଅଛି। ଯଦି ବି ସେଇଟାକୁ ବଢ଼େଇ ବି ଦିଆଯାଏ, ଆନୁପାତିକ ଭାବେ ନ ବଢ଼େଇଲେ, ମନେକର ଉତ୍ତରପ୍ରଦେଶରେ 63ଟା ବଢ଼ିଲା, ଏଇଠି ଚାରୋଟି ବଢ଼ିଲା, ତାହେଲେ ଆନୁପାତିକ ହିସାବରେ ମଧ୍ୟ ପଲିଟିକାଲ ଯେଉଁ ଆମର ପାୱାର ଯେଉଁଟା ଅଛି ଗୋଟେ ଷ୍ଟେଟ୍ର, ସେଇଟା ପାର୍ଲାମେଣ୍ଟ ଲେଭେଲରେ କମିଯିବ। ତେଣୁ ଏଇଟାକୁ ଅପୋଜ କରିକି ଏଇ ଯେଉଁ ମିଟିଂ ମାନ୍ୟବର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ମହୋଦୟ ଏଇଟାକୁ କନଭିନ୍ କରିଥିଲେ ଆଉ ନିମନ୍ତ୍ରଣ ଦେଇଥିଲେ। ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାର୍ଟିର ପ୍ରେସିଡେଣ୍ଟ ଏବଂ ଏଲ୍ଓପି ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେବେ ବୋଲି କହିଥିଲେ, ନିମନ୍ତ୍ରଣ ରକ୍ଷା କରିଥିଲେ ଆଉ ଆମମାନଙ୍କୁ ପଠେଇଥିଲେ। ମୁଁ ଯାଇଥିଲି ଆଉ ସଞ୍ଜୟ ଦାସ ବର୍ମା ମହୋଦୟ ମଧ୍ୟ ଯାଇଥିଲେ। ତ ସେଇଠି ଆପଣ ଆଜି ଯେଉଁ ଆମର ମିଟିଂ ହେଇଥିଲା, କାଲି ଯେଉଁ ମିଟିଂ ହେଇଥିଲା, ସେଥିରେ ଷ୍ଟାଲିନଙ୍କ ବ୍ୟତୀତ ମୁଁ ଯାହା କହିଲି, କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ, ଆନ୍ଧ୍ର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆମର ରେବନ୍ତ ରେଡ୍ଡି ମହୋଦୟ, ତେଲେଙ୍ଗାନାର ମଧ୍ୟ କେସିଆରଙ୍କ ପାର୍ଟିର ତାଙ୍କର ଯେଉଁ କେଟିଆର୍ ଅଛନ୍ତି ସେ ଆସିଥିଲେ, କର୍ଣ୍ଣାଟକରୁ ତାଙ୍କର ଡେପୁଟି ଚିଫ୍ ମିନିଷ୍ଟର ଡି.କେ. ଶିବକୁମାର ସେ ଆସିଥିଲେ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଆସିଥିଲେ। ତା ଛଡ଼ା ସବୁ ପଲିଟିକାଲ ପାର୍ଟି ସଦନର ପ୍ରାୟ ଆସିଥିଲେ ସେଥିରେ। ଓଡ଼ିଶାରୁ ଆମେ ଯୋଗ ଦେଇଥିଲୁ। ତ ସେଥିରେ ଗୋଟିଏ ହେଲା କି ଯଦି ଜନସଂଖ୍ୟା ହିସାବରେ ଡିଲିମିଟେସନଟାକୁ କରାଯାଏ, ସେମ୍ ଲେଭେଲରେ ରଖାଯାଏ କି ବଢ଼ାଯାଏ, ଯାହା ବି କଲେ ଓଡ଼ିଶାର କ୍ଷତି ହେବ। ତ ମାନ୍ୟବର ଆମର ପାର୍ଟିର ପ୍ରେସିଡେଣ୍ଟ, ସଭାପତି ଏଇ କଥା ରଖିଲେ ତାଙ୍କର ବକ୍ତବ୍ୟରେ କି population alone cannot be the criteria for delimitation. ଡିଲିମିଟେସନର ପ୍ରକ୍ରିୟାକୁ କେବଳ ଜନସଂଖ୍ୟା ଭିତରେ ଆଧାରରେ କରାଯାଇପାରିବା ନୁହଁ, ତା ଛଡ଼ା ଆଉ କିଛି କରିବା ପାଇଁ ପଡ଼ିବ। କାହିଁକି ଯେଉଁ ରାଜ୍ୟମାନେ ପପୁଲେସନ କଣ୍ଟ୍ରୋଲ, ଜନସଂଖ୍ୟାକୁ କଣ୍ଟ୍ରୋଲ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁଟା ପଲିସି ଥିଲା ସେଇଟାକୁ ଇମ୍ପ୍ଲିମେଣ୍ଟ କଲେ, ସେଥିପାଇଁ ଭଲ ପ୍ରୋଗ୍ରାମ କରିଲେ ଆଉ ସେଇଟାକୁ ଆଚିଭ୍ କଲେ, ସେମାନଙ୍କୁ ସେ କ'ଣ ଏଥିପାଇଁ ପେନାଲ୍ଟି ଦେବା ପାଇଁ ପଡ଼ିବ? ସେମାନଙ୍କୁ ରିୱାର୍ଡ ମିଳିବା କଥା। ତେଣୁ ସେଇ ପଏଣ୍ଟଟାକୁ ଆମ ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଓଡ଼ିଶାକୁ ମଧ୍ୟ କ୍ଷତି ହେବ ବୋଲି, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି। ଦ୍ୱିତୀୟ ପଏଣ୍ଟ ମାନ୍ୟବର ଆମର ଏଲ୍ଓପି ନବୀନ ପଟ୍ଟନାୟକ ରଖିଛନ୍ତି କି ଏଇ ଯେଉଁ ବିଷୟରେ ଡିସ୍କସନ୍, ଡିଲିମିଟେସନ୍ ଏପର୍ଯ୍ୟନ୍ତ ପ୍ରକ୍ରିୟା ଆରମ୍ଭ ହେଇନାହିଁ, କମିଶନ ବଠା ମାନେ କମିଶନ ଆପଏଣ୍ଟମେଣ୍ଟ ହେଇନାହିଁ, କିନ୍ତୁ ଏଇଟା କରିବା ଆଗରୁ ତାର ଟର୍ମସ୍ ଆଣ୍ଡ କଣ୍ଡିସନ, ସେଇଥିପାଇଁ ଏଇ ବିଷୟରେ ଯେଉଁ ଡିସ୍କସନ୍ ହେବା କଥା, ସେଇଟା ସବୁ ପାର୍ଟିମାନଙ୍କ ସାଙ୍ଗେ ମିଶି, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ, ଯେଉଁମାନେ ଏଥିରେ ପ୍ରଭାବିତ ହେବେ ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିକି ଗୋଟେ କନସେନସସ୍ କରିକି ସେଇ ଆଧାରରେ କରାଯାଉ। ନହେଲେ ଡିଲିମିଟେସନରେ ଓଡ଼ିଶାର ବହୁତ କ୍ଷତି ହେବ। ଇଣ୍ଡି ମେଣ୍ଟ ସାଙ୍ଗେ ଏଇଟା କୌଣସି ସମ୍ପର୍କ ନାହିଁ। ଏଇ ଯେଉଁ ମିଟିଂ ହେଇଥିଲା, ମିଟିଂର ସବଜେକ୍ଟ ଥିଲା ଫେୟାର ଡିଲିମିଟେସନ୍। ଡିଲିମିଟେସନରେ ଗୋଟେ ଯଥାର୍ଥ ଡିଲିମିଟେସନ୍ ହେଉ ବୋଲି ସେଇ ଟପିକ୍ ଥିଲା। ଯେଉଁ ରାଜ୍ୟମାନେ ଏଥିରେ ପ୍ରଭାବିତ ହେଇଛନ୍ତି, ସେଥିରେ ଯୋଗ ଦେବା ପାଇଁ ମାନ୍ୟବର ତାମିଲନାଡୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ। ଓଡ଼ିଶା ଯେହେତୁ ଏଥିରେ ପ୍ରଭାବିତ ହେବା ପାଇଁ ଯାଉଛି, ଆଉ ଓଡ଼ିଶାର ଆପଣମାନେ ଜାଣିବା ଦରକାର କି ଓଡ଼ିଶାର ଗ୍ରୋଥ ପପୁଲେସନ୍ କମି କମି ଚାଲିଛି 1971 ପରଠୁ। ଆମର ଓଡ଼ିଶାର ପପୁଲେସନ୍ ସାରା ଭାରତବର୍ଷର ପପୁଲେସନର ପରସେଣ୍ଟେଜ ମଧ୍ୟ କମି କମି ଚାଲିଛି। ଆଉ ଯାହାକୁ କହନ୍ତି ଟୋଟାଲ ଫର୍ଟିଲିଟି ରେଟ୍, ସେଟା ହେଉଛି କହନ୍ତି କି 2.1 ହେଲେ ନୂଆ ଜନ୍ମ ନେଲେ ଯେଉଁମାନେ ମରିଯାଉଛନ୍ତି ଓଲ୍ଡ ଏଜ୍ ଯୋଗୁଁ, ସେଙ୍କୁ ସେମାନେ ରିପ୍ଲେସ୍ କରିବ, ତାଠୁ ମଧ୍ୟ କମିଗଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଓଡ଼ିଶାର ସ୍ୱାର୍ଥ କଥାକୁ ନ ଭାବାଯିବ ଆଉ ତାକୁ ପଲିଟିକାଲ କଲରରେ ଦେଖାଯିବ, ତାହେଲେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଅନ୍ୟାୟ ହେବ। ଆଉ ସେଇଥିପାଇଁ ଆମର ମୁଁ ଯାହା କହିଲି କି ମାନ୍ୟବର ଆମର ପାର୍ଟି ସଭାପତି ଯେ ସଦାବେଳେ ଓଡ଼ିଶା ବିଷୟରେ ଭାବିଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଭାବିଛନ୍ତି, ସେଇଥିପାଇଁ ସେ ଯାଇକି ଏଇ ଯେଉଁ କଜ୍ଟାକୁ ସପୋର୍ଟ କଲେ। ଡିଲିମିଟେସନ୍ ଫେୟାର ହେବା ଦରକାର, ଯଥାର୍ଥ ଭାବରେ କରାଯିବା କଥା, ଯେଉଁ ରାଜ୍ୟମାନେ ଭଲ କାମ କରିଛନ୍ତି ସେମାନଙ୍କୁ ପେନାଲାଇଜ୍ ନ କରିବା କଥା, ସେଇ କଥା ରଖିଛନ୍ତି। ଏଥିରେ ପଲିଟିକାଲ ମେଣ୍ଟର କୌଣସି ବି ପ୍ରଶ୍ନ ଉଠୁନାହିଁ। କଂଗ୍ରେସର ମୁଖ୍ୟମନ୍ତ୍ରୀ ତ ଆୟୋଜନ କରିନାହାନ୍ତି, ଏଇଟା ତ ଷ୍ଟାଲିନ କରିଥିଲେ ଯିଏ ଡିଏମ୍କେର ଅଛନ୍ତି। କଂଗ୍ରେସର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ। ତେଲେଙ୍ଗାନାର ରେବନ୍ତ ରେଡ୍ଡି ଯୋଗ ଦେଇଥିଲେ, ଆମର ମାନ ସେ ଯୋଗ ଦେଇଥିଲେ ଆମର ପଞ୍ଜାବରୁ, ଆଉ ଡି.କେ. ଶିବକୁମାର କର୍ଣ୍ଣାଟକରୁ ମଧ୍ୟ ଯୋଗ ଦେଇଥିଲେ। ମୁଁ ଇନଫ୍ୟାକ୍ଟ କହିବା ପାଇଁ ଚାହିଁବି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛନ୍ତି ଆଉ ଓଡ଼ିଶାବାସୀଙ୍କର ଏଥିରେ କ୍ଷତି, ପ୍ରଭୂତ କ୍ଷତି ହେବା ପାଇଁ ଯାଉଛି, ପଲିଟିକାଲ ରିପ୍ରେଜେଣ୍ଟେସନ୍ କମିବା ପାଇଁ ଯାଉଛି, ପଲିଟିକାଲ ରିପ୍ରେଜେଣ୍ଟେସନ୍ ପ୍ରପୋର୍ସନ୍ କମିବା ପାଇଁ ଯାଉଛି। ଆଉ ଯଦି ସେଇଟା ପପୁଲେସନ୍ ଆଧାରରେ କରାଯାଏ, ଆପଣ ଜାଣିଛନ୍ତି ଫାଇନାନ୍ସ କମିଶନର ମଧ୍ୟ କମ୍ ପଇସା ମିଳୁଛି, ଆଉ ଏଇଥିରେ ସେ ଚୁପ୍ ହେଇକି ବସିଛନ୍ତି, ଏଇଟା ସବୁଠୁ ଦୁଃଖର କଥା। ମୁଁ ତ କହିବା କଥା କି ପାର୍ଟିଠୁ ବଡ଼ ହେଉଛି ମାଟି। ମାଟି କଥା ନ ଭାବିକି ସେ ଯଦି ତାକୁ ପଲିଟିକାଲ କଲର ଦେଇ କହିବା ପାଇଁ ଚାହିଁବେ, ତାହେଲେ ଠିକ୍ ଅଛି। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଓଡ଼ିଶା କଥା ଭାବିଛନ୍ତି, ମାଟି କଥା ଭାବିଛନ୍ତି, ଆଉ ସେଇଥିପାଇଁ ପଠେଇଲେ। ଆଉ ଯଦି ବିଜେପି ଏଇଠି ରୁଲିଂ ପାର୍ଟି ହେଇକି ଓଡ଼ିଶା ଆଉ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ଭାବିବ ନାହିଁ, କାହିଁକିନା ତାଙ୍କ ମୁହଁ ବନ୍ଦ ଅଛି, ଉପରକୁ ଇନଷ୍ଟ୍ରକ୍ସନ ନ ଆସିଲେ, କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ କଥା ତ ଭାବିବା ଦରକାର। ସେମାନେ ଓଡ଼ିଶାକୁ ଚଲାଉଛନ୍ତି, ତେଣୁ ତାଙ୍କର କିଛି ତ ନେତା ଏ ବିଷୟରେ କିଛି କହିବାର କଥା ଥିଲା, ଆଉ ସେୟା ନ କହିକି ତାକୁ ଗୋଟେ ପଲିଟିକାଲ କଲର ଦେବା ହାସ୍ୟାସ୍ପଦ କଥା।